ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଏମିତି କଥାଟିଏ କହିବି, ଆପଣ ତରତର ହେଇକିରି ଦେଖିବେନି ବା ବନ୍ଦ କରିବେନି, କାରଣ ଉତ୍ତର ତ ଶେଷରେ ହିଁ ଥାଏ ନା। ଆପଣ କ'ଣ ସାଙ୍ଗେ ସାଙ୍ଗେ ପରୀକ୍ଷା ଦେଇକି ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଉଛନ୍ତି? ଠିକ୍ ସେମିତି ସବୁବେଳେ ମୁଁ ଭଜନ କରିଥାଏ ଆଉ ଫନି ଭିଡ଼ିଓ ବି କରିଥାଏ। ତା ଭିତରେ ଆଜି ହସ କଥା କହୁନି, ଆଜି ଯେଉଁଟା ନିହାତି ସତ କଥାଟିଏ ମୁଁ କହୁଛି। ସବୁ ଗୃହିଣୀମାନେ ଆଉ ସବୁ ସ୍ୱାମୀମାନେ ବି ଅନୁଭବ କରନ୍ତି, ଯେଉଁମାନେ ତାଙ୍କ ସ୍ତ୍ରୀକି ଭଲ ପାଆନ୍ତି, ସିଏ ସବୁବେଳେ ତାଙ୍କର ପ୍ରତ୍ୟେକଟି ଭଲ ଜିନିଷ ସିଏ ଦେଖିଥାନ୍ତି ଆଉ ଖରାପ କଥାକୁ ସିଏ କେବେ ଅନାନ୍ତିନି ବି, କାରଣ ତାଙ୍କର ସେତିକି ଅନ୍ତରରେ ଭଲ ପାଆନ୍ତି ସିଏ। ଆଉ ଯେଉଁମାନେ ସବୁବେଳେ ଅହଙ୍କାରରେ ଥାଆନ୍ତି, ସେମାନେ ପ୍ରତିଟି ଭଲ କାମ ଯଦି ତାଙ୍କ ସ୍ତ୍ରୀ କରେ ବି ସୁଦ୍ଧା ସେ ତାକୁ ସବୁବେଳେ ତାଙ୍କର ଖୁଣ ବାଛନ୍ତି। ଠିକ୍ ଗୋଟେ ନାରୀ ସେ ସବୁ କାମ କରି ତାର ଏମିତି ଗୋଟିଏ ପ୍ରତିଭା ଅଛି ବା କଳା ଅଛି, ସେ ତାକୁ ଡକରା ହେଲା ସମ୍ମାନିତ କରାଯିବା ପାଇଁ। ଯେତେବେଳେ ସମ୍ମାନିତ କରିସାରିଲା ପରେ ତାଙ୍କୁ ଅନୁଷ୍ଠାନର ମୁରବୀ ପଚାରିଲେ, ମା ଆପଣ କିଛି କୁହନ୍ତୁ ନା, ଦୁଃଖ କହିବି ନା ସୁଖ କହିବି? ନାରୀଟିଏ କହିଲା। ଆଶ୍ଚର୍ଯ୍ୟ ହେଇଗଲେ, ଦୁଃଖ ନା ସୁଖ, ଆମେ ତ ସମ୍ମାନିତ କରିବା ପାଇଁ ଡାକିଛୁ। ସେ ଭାବିଲେ କିଛି ଭାଷଣ ଦେବ। ତାପରେ କହିଲେ ଠିକ୍ ଅଛି, ଦୁଃଖ କହିପାରନ୍ତି, ସୁଖ ବି କହିପାରନ୍ତି। ନାରୀଟିଏ ଆମେ ଯେମିତି ପ୍ରଥମରୁ ଆମର ରୁଟିନ୍ ସବୁ ଅଛି, ସକାଳଠୁ ରାତି 10ଟା ପର୍ଯ୍ୟନ୍ତ ପ୍ରତି କଥା କହିଗଲା। ତାରି ଭିତରେ ମଞ୍ଜ ମଞ୍ଜ କଥାଟିଏ କହିଲା ଯେ ବିନା ଦରମାରେ ହିସାବ ନାହିଁ କେତେ କାମ। ଯଦି ଗୋଟିଏ କାମ ବରାଦ କରେ ତା ସ୍ତ୍ରୀ ତା ସ୍ୱାମୀକି, ସେ ତାକୁ କ'ଣ କହନ୍ତି? ତୁ କ'ଣ ମୋତେ ଚାକର ରଖିଛୁ, ମୋତେ ଅମକ ରଖିଛୁ? ଯେଉଁମାନେ ଭଲ ପାଆନ୍ତିନି ସେ କଥା କହୁଛି। ଆଉ ଯଦି ସ୍ତ୍ରୀ ଯଦି କେତେ ଗୁଡ଼ିଏ କାମ କରେ, ଯଦି କହିଦିଏ ମୋ ଦେହ ବ୍ୟସ୍ତ ଲାଗୁଛି, ବ୍ୟଥା ହେଉଛି, ଆଉ ଏତେ ଖଟି ପାରୁନି, ନା କେତେଟା କାମ କଲୁ ଡାଏରୀରେ ଲେଖିଦେଉନୁ, କ୍ୟାଲେଣ୍ଡରରେ ତାରିଖ ଲେଖିଦେଉନୁ, ଠିକ୍ ମାରିଦେ ତୁ କେତେଟା କାମ କରିଛୁ। ତାରି ଭିତରେ ପିଲାମାନଙ୍କର ଭଲ ମା ହେବାକୁ ପଡ଼ୁଛି, ସ୍ୱାମୀର ଭଲ ସ୍ତ୍ରୀଟିଏ ହେବାକୁ ପଡ଼ୁଛି, ଆଉ ଶାଶୁ ଶ୍ୱଶୁରଙ୍କର ଭଲ ବୋହୂଟିଏ ହେବାକୁ ପଡ଼ୁଛି। ଆଉ ଘରର ହିସାବରେ, ଗୃହିଣୀ ହିସାବରେ, ଗୋଟେ ନାରୀ ହିସାବରେ କେୟାର ଟେକର ହେଇ ଘରକୁ ଜଗିବାକୁ ପଡ଼ୁଛି। ତା ଭିତରେ ଭଗବାନଙ୍କୁ ଗୃହିଣୀ ହିସାବରେ କର୍ମ ନ କଲେ କହିବେ ଏଇଟା ହତଲକ୍ଷ୍ମୀ, ଦେବତାଙ୍କୁ ପୂଜା କରି ଶିଖିନି। ଯଦି ଗୁରୁ ଗୁରୁଜନ ବା ବନ୍ଧୁ ପଡ଼ୋଶୀ କିଏ ଆସିଲେ ଯଦି ଠିକ୍ ସେ ଢଙ୍ଗ ସେ କଥା ଟିକେ ନ କହିପାରିଲେ ଫାଷ୍ଟ ମା ବାପାଙ୍କ କତିକି ପଳେଇବେ, ତା ମା ତାକୁ ସଂସ୍କାର ଦେଇନି। ମାଆଙ୍କର ବାପାଙ୍କର ମୋ ସାଙ୍ଗରେ ବି ତାଙ୍କର ବି ଭୂମିକା ଅଛି, ସିଏ ବି ମୋ ସହିତ ଗାଳି ଖାଆନ୍ତି। କିନ୍ତୁ ସର୍ବଶେଷରେ ଏତିକି କହିବି, ଆମ ଦରମା ନାହିଁ କି ଆମ କର୍ମର, ଆମେ ଯେତିକି କର୍ମ କରୁଛୁ ସକାଳୁ ରାତି 10ଟା ଯାକେ, ତାର ମଜୁରୀ କେହି ବି ଦିଅନ୍ତିନି, କିନ୍ତୁ ନିନ୍ଦା ଦେଇଥାନ୍ତି, ତୁ କ'ଣ କରୁଛୁ ଘରେ ରହି, ତୁ କ'ଣ କରୁଛୁ। ଆପଣମାନେ ଏଥରକ କୁହନ୍ତୁ, ଯଦି ଗୋଟିଏ ନାରୀ ଘର ଭିତରେ ରହି ତାର ଏତେ ପ୍ରତିଭା ଥାଇ ତାକୁ ଆପଣମାନଙ୍କ ଭଳି ମଣିଷ ଦରକାର ସମ୍ମାନିତ କରିବା ପାଇଁ। ଯଦି ଆପଣମାନଙ୍କ ଭଳି ମଣିଷ ନାହିଁ, ସେ ସେମିତି ଅସମ୍ମାନିତ ହେଉଥିବ। ଆଜି ନାରୀମାନେ ସବୁବେଳେ କଷ୍ଟ ସହୁଛନ୍ତି। ଆପଣମାନେ ଜାଣିଛନ୍ତି ସୋମ୍ୟଶ୍ରି କେତେ ସୁନ୍ଦର ଝିଅଟିଏ ଜୀବନ ହାରିଦେଲା। କାହିଁକି ହାରିଦେଲା? ତାର ଚରିତ୍ର ଖରାପ ନଥିଲା, ସହିପାରିଲାନି, କାରଣ ତାର ଭଲ କାମକୁ କେହି ଦେଖିଲେନି। ତାର ଭଲ କାମ ଦେଖିକିରି ଜଳି ଜଳିକିରି ତାକୁ କେମିତି ତଳକୁ ଆଣିବେ, ତଳ ପାହାଚରେ ଚକଡ଼ିକି ଚାଲିବେ, ସେଥିପାଇଁ ଲାଗି ପଡ଼ିଲେ। ତାର ଭିତରେ କହିଛି, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଏଥରକ ଆପଣ କୁହନ୍ତୁ, ଉତ୍ତର ତ ଶେଷରେ ମିଳିଲା ନା? ଆପଣ ଯଦି ଭଲ ଲାଗେ ମୋ କଥାରେ ଆପଣ ଏକମତ, ସବୁ ଭଉଣୀମାନେ ତ ନିଶ୍ଚିତ ଏକମତ ହେବେ। ତାରି ଭିତରୁ ଯେଉଁ ଭାଇ ମୋର ତାଙ୍କ ସ୍ତ୍ରୀକି ଠିକ୍ ଚିହ୍ନିଛନ୍ତି, ଭଲ ପାଆନ୍ତି, ସିଏ ତ ନିଶ୍ଚିତ ମୋତେ ସୁନା ଭଉଣୀଟିଏ ବୋଲି ଲେଖିବେ, ନିଶ୍ଚିତ ଲେଖିବେ। ଆଉ ଯେଉଁମାନେ ପର ପଛରେ ପଡ଼ିଛନ୍ତି, ସ୍ତ୍ରୀ ଯେତେ ଭଲ ହଉ, ଭଲ କଥା କହିଛି, କାରଣ ସ୍ତ୍ରୀ ଯଦି ପ୍ରକୃତରେ ଭଲ, ତ ସ୍ୱାମୀ ତ ନିଶ୍ଚିତ ଭଲ ପାଇବ। ଯଦି ସ୍ତ୍ରୀ ପ୍ରକୃତରେ ଖରାପ, କେଉଁଠି ଖରାପ କାମ କରୁଛି, ତାହେଲେ ସେଭଳି ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ତାଙ୍କୁ ଠିକଣା ଢଙ୍ଗରେ ପକାଇବାକୁ ନିହାତି ରାଗିବା ଦରକାର। କାରଣ ସବୁବେଳେ ଅନ୍ଧ ଭଳି ଭଲ ପାଇବା ମୁଁ କହୁନି। ଯେଉଁ ନାରୀ ପ୍ରକୃତରେ ଘରକୁ ଘର ବୋଲି ଭାବେ, ଭଲ ମାଟିଏ ହେଇପାରେ, ଭଲ ସ୍ତ୍ରୀଟିଏ ହେଇପାରେ, ଭଲ ବୋହୂଟିଏ ହେଇପାରେ, ଆଉ ତା ସାଙ୍ଗକୁ ଭଲ ଲୋକ ତାରି ବାଗିଆ ମିଳିବା ଦରକାର, ତାକୁ ଚିହ୍ନି ପାରୁଥିବା ଦରକାର। ଖାଲି ଯେ ଜଣେ ଭଲ ହେଇଗଲେ ଆଉ ସମସ୍ତେ ଖରାପ ହେଇଗଲେ, ସେ ଜଣେ କ'ଣ ଛାଁ ଛାଁ ନିଜ ପ୍ରଶଂସା କ'ଣ ନିଜେ କରିବ ନା ନିଜ ଖୁସି କ'ଣ ନିଜେ ବାଣ୍ଟି ଚାଲିବ? ଭଲ ମଣିଷ ନିହାତି ଆବଶ୍ୟକ। ସବୁବେଳେ ସମସ୍ତଙ୍କୁ ମୁଁ ମହାପ୍ରଭୁଙ୍କ ପାଖରେ ଡାକୁଛି, ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତୁ, କାହାକୁ ଆଉ ଏତେ ନିର୍ଯାତନା ଦିଅନ୍ତୁନି। ଦେଖନ୍ତୁ ନା, ଯଦି ନାରୀ ନାହିଁ ତାହେଲେ ଆପଣ ବାପା ହେଇପାରିବେନି, ଯଦି ଭଉଣୀଟିଏ ନାହିଁ ଭାଇ ରାକ୍ଷୀ ବାନ୍ଧି ପାରିବନି, ଯଦି ଝିଅଟିଏ ନାହିଁ ତାହେଲେ କହନ୍ତି ତୁ ଝିଅ ଆଣ୍ଠୁଖୁରି। ତାହେଲେ କୁହନ୍ତୁ ନା, ଘରର ଲକ୍ଷ୍ମୀକି ଆମେ ଫୋପାଡ଼ି ଦେଲେ, ଅଣହେଳା କରେ, ଆମେ କ'ଣ ସାରା ଜୀବନ ସଂସାର କରିପାରିବା? ଯଦି ଝିଅଟିଏ ନ ହୁଏ ତାହେଲେ ବୋହୂଟିଏ ତ ଘରକୁ ଆସିପାରିବନି। ଆପଣ କୁହନ୍ତୁ, ଆପଣଙ୍କର ପୁଅ ପୁଅ ସହିତ ବାହାଘର କରିବେ ନା ଝିଅ ଝିଅ ସହିତ ବାହାଘର କରିବେ? ଠିକ୍ ସେମିତି ସମସ୍ତେ ଅନୁଭବ କରନ୍ତୁ, ପ୍ରକୃତରେ ନିହାତି ଘରେ ନାରୀଟିଏ ରହିବା ଆବଶ୍ୟକ। କାରଣ ଆମକୁ ଛାଡ଼ିକିରି ଅଫିସକି ଯାଆନ୍ତୁ କି କେଉଁଠି କାମ କରିବାକୁ ଯାଆନ୍ତୁ, ଚାହିଁ ବସିଥିବ ଗୃହିଣୀଟିଏ ବା ସ୍ତ୍ରୀଟିଏ, ମୋ ସ୍ୱାମୀ ଆସିବେ, ରୋଷେଇବାସ ଭଲ ମନ୍ଦ ବହୁତ ପରିଶ୍ରମ କରି ଶୋଇବାକୁ ଇଚ୍ଛା ହେଲେ ବି ଶୋଇବାକୁ ଟାଇମ୍ ନଥାଏ। ତାପରେ ସେ ଆସନ୍ତି, ଆରାମରେ ଖାଇ ଶୋଇପଡ଼ନ୍ତି। ସେ ଗୋଟିଏ କାମରେ ଗଲେ ଘରେ ନାରୀ 50ଟା କାମ କରିଥାଏ। ତେଣୁକରି ଯଦି ଭଲ ଲାଗେ ନିଶ୍ଚିତ ଧନ୍ୟବାଦ ଜଣାଇବେ। ରହୁଛି, ଜୟ ଜୟ ଜଗନ୍ନାଥ।